ଡବଲ ହେଡର ମ୍ୟାଚ୍ରେ ଲଢ଼ିବେ ଚାରି ଟିମ୍। କୋଲକାତା, ଗୁଜରାଟ, ହାଇଦ୍ରାବାଦ ଓ ବାଙ୍ଗାଲୋର ମଧ୍ୟରେ ଟକ୍କର। 2 ପଏଣ୍ଟ ପାଇଁ ରୋମାଞ୍ଚ ହେବ ଲଢ଼େଇ। ଆଇପିଏଲ୍ 2022 ରୋଚକ ମୋଡ଼ରେ ପହଞ୍ଚିଛି। କ୍ୱାଲିଫାଏ ପାଇଁ ଆରମ୍ଭ ହୋଇଛି ଜୋରଦାର ଲଢ଼େଇ। ଆଇପିଏଲ୍ ଟ୍ରଫି ଦୌଡ଼ ଭାଗରେ ପହଞ୍ଚିଛି ଟୁର୍ଣ୍ଣାମେଣ୍ଟ। ନିଜ ନିଜର ବେଷ୍ଟ କମ୍ବିନେସନ ସହ ପଡ଼ିଆରେ ଧମାଲ କରିବେ ଚାରି ଦଳ। ଆଇପିଏଲ୍ର 35ତମ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଗୁଜରାଟ ଟାଇଟନ୍ସ। ସେପଟେ ଦ୍ୱିତୀୟ ମୁକାବିଲା ଅର୍ଥାତ୍ 36ତମ ମୁକାବିଲାରେ ଲଢ଼େଇ କରିବେ ବାଙ୍ଗାଲୋର ଓ ହାଇଦ୍ରାବାଦ। ଗୋଟିଏ ପଟେ ନବାଗତ ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକଙ୍କ ନେତୃତ୍ୱରେ ବେଶ୍ ଭଲ ପ୍ରଦର୍ଶନ ଜାରି ରଖିଛି। 6 ମ୍ୟାଚ୍ ଖେଳି 5ଟି ମ୍ୟାଚ୍ରେ ବିଜୟୀ ହୋଇଛି ଗୁଜରାଟ। ଏହା ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଦଳ। ସେପଟେ କୋଲକାତା ନାଇଟ୍ ରାଇଡର୍ସ 7ଟି ମ୍ୟାଚ୍ ଖେଳି 3 ବିଜୟ ଓ 4 ପରାଜୟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଉଭୟ ଟିମ୍ ପରସ୍ପରକୁ ପ୍ରଥମ ଥର ପାଇଁ ମଇଦାନରେ ଭେଟାଭେଟି ହେବେ। ଗୁଜରାଟ ଟାଇଟନ୍ସ ପକ୍ଷରୁ ଓପନର ଭାବେ ଶୁଭମାନ ଗିଲ୍ ବେଶ୍ ଭଲ ପ୍ରଦର୍ଶନ ଦେଇଆସୁଛନ୍ତି। ଏହାସହ ଡେଭିଡ୍ ମିଲର, ଅଭିନବ ମନୋହର ଓ କ୍ୟାପ୍ଟେନ୍ ପାଣ୍ଡ୍ୟା ମଧ୍ୟ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବୋଲିଂରେ ସାମି ଫର୍ଗୁସନ ଓ ରସିଦ ଖାନ ନିଜର ଛାପ ଛାଡ଼ିଛନ୍ତି। ଉଭୟ ବ୍ୟାଟିଂ ବୋଲିଂରେ ଦଳ ଖୁବ୍ ସନ୍ତୁଳିତ ଓ ସୁଦୃଢ଼ ରହିଛି। ସେପଟେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଟୁର୍ଣ୍ଣାମେଣ୍ଟରେ ବେଶ୍ ଭଲ ପ୍ରଦର୍ଶନ କରିନାହିଁ। ନିଜର ଶେଷ ମ୍ୟାଚ୍ ରାଜସ୍ଥାନଠାରୁ ହାରିବା ପରେ ଟିମ୍ କମ୍ବିନେସନରେ ପରିବର୍ତ୍ତନ କରିପାରେ ଦଳ। କ୍ୟାପ୍ଟେନ୍ ଆୟର ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଦଳର ଅନ୍ୟ ବ୍ୟାଟର ନିରନ୍ତର ନିରାଶ କରିଛନ୍ତି। ଆରୋନ ଫିଞ୍ଚ, ଭେଙ୍କଟେଶ ଆୟର, ସେଲ୍ଡନ ଜ୍ୟାକ୍ସନ ଭଲ ପ୍ରଦର୍ଶନ ଦେବାରେ ବିଫଳ ହୋଇଛନ୍ତି, ଯାହାକି ଦଳ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ଆଣ୍ଡ୍ରେ ରସେଲ ଓ ସୁନୀଲ ନାରାୟଣଙ୍କ ବ୍ୟାଟ୍ ମଧ୍ୟ ଲକ୍ଷ୍ୟକୁ ନ ଫେରିଲେ ଦଳ ପାଇଁ ବୁମେରାଙ୍ଗ ହୋଇଛି। ଯଦିଓ ଦଳର ବୋଲିଂ ବିଭାଗ ସାମାନ୍ୟ ଭଲ ପ୍ରଦର୍ଶନ କରିଛି। ବୋଲିଂରେ ଉମେଶ ଯାଦବ, କମିନ୍ସ ଓ ବରୁଣ ଚକ୍ରବର୍ତ୍ତୀ ବିଜୟର ବଡ଼ ଭୂମିକା ତୁଲାଇବେ। ଏହି ମ୍ୟାଚ୍ ଗୁଜରାଟ ଠାରୁ କୋଲକାତା ପାଇଁ ବିଜୟ ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ଦ୍ୱିତୀୟ ମୁକାବିଲାରେ ଲଗାତାର ଚତୁର୍ଥ ବିଜୟ ସହ ହାଇଦ୍ରାବାଦ ବାଙ୍ଗାଲୋରକୁ ଭେଟିବ। ଉଭୟ ଟିମ୍ ନିଜର ଶେଷ ମ୍ୟାଚ୍ ବିଜୟ ସହ ପଡ଼ିଆକୁ ଓହ୍ଲାଉଥିବାରୁ ମନୋବଳ ସୁଦୃଢ଼ ରହିବ। ବାଙ୍ଗାଲୋର 7 ମ୍ୟାଚ୍ରୁ 5 ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ 6 ମ୍ୟାଚ୍ରୁ 4 ବିଜୟ ସହ 5 ସ୍ଥାନରେ ରହିଛି ହାଇଦ୍ରାବାଦ। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ବେଶ୍ ପ୍ରଭାବୀ ପ୍ରଦର୍ଶନ କରିଛି। ଦଳର ନୂଆ କ୍ୟାପ୍ଟେନ୍ ଫାଫ ଧୁଆଁଧାର ପ୍ରଦର୍ଶନ କରୁଥିବା ବେଳେ ମ୍ୟାକ୍ସୱେଲ୍ ଏବଂ କାର୍ତ୍ତିକ ଧମାକେଦାର ବ୍ୟାଟିଂ ଜାରି ରଖିଛନ୍ତି। ନବାଗତ ଅନୁଜ ରାୱତ ଓ ପ୍ରଭୁ ଦେଶାଇ ବି ଭଲ ଖେଳୁଛନ୍ତି। ବୋଲିଂ ବାହିନୀ ବି ଖୁବ୍ ସନ୍ତୁଳିତ ରହିଛି। ହର୍ଷଲ ପଟେଲ, ହଜେଲଉଡ୍ ଓ ହାସରଙ୍ଗା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ପୁରା ଦମଦାର ପ୍ରଦର୍ଶନ କରୁଛି ବାଙ୍ଗାଲୋର। ସେପଟେ ହାଇଦ୍ରାବାଦ ପ୍ରଥମ ଦୁଇ ମ୍ୟାଚ୍ ହାରିଥିଲେ ମଧ୍ୟ ପରବର୍ତ୍ତୀ ଚାରି ମ୍ୟାଚ୍ ବିଜୟ ଦଳର ମନୋବଳ ଦୃଢ଼ ରହିଛି। କ୍ୟାପ୍ଟେନ୍ କାନେ ୱିଲିୟମସନ୍, ରାହୁଲ ତ୍ରିପାଠୀ ଏବଂ ଅଭିଷେକ ଶର୍ମା, ନିକୋଲାସ ପୁରନଙ୍କ ଉପରେ ଦଳର ବ୍ୟାଟିଂ ଭାର ରହିବ। ସେପଟେ ବୋଲିଂରେ ଭୁବନେଶ୍ୱର କୁମାର, ମାର୍କୋ ଜାନସେନ୍, ନଟରାଜନ ଓ ଉମରାନ ମଲ୍ଲିକ ଦଳ ପାଇଁ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ବାଙ୍ଗାଲୋରର ବ୍ୟାଟିଂ ଓ ହାଇଦ୍ରାବାଦର ବୋଲିଂ ମଧ୍ୟରେ ହେବ ଟକ୍କର। Bureau report, rising Odisha.